ଢେଙ୍କାନାଳ ଜିଲ୍ଲାରେ ଗାଁ ଭିତରେ ପଶିଛନ୍ତି ହାତୀ ପଲ। ହାତୀ ପଲକୁ ଦେଖି ଆତଙ୍କିତ ହେଲେ ଗ୍ରାମବାସୀ। ଗାଁ ଭିତରେ ପଶିଛନ୍ତି ଆଠ ଟିକିଆ ହାତୀ ପଲ। ହାତୀ ପଲକୁ ଦେଖି ଆତଙ୍କିତ ଢେଙ୍କାନାଳ ସଦର ବ୍ଲକ ବଣସିଂହ ପଞ୍ଚାୟତର ମାଧବୋଲ ଗାଁ ଲୋକେ। ଢେଙ୍କାନାଳ ଜିଲ୍ଲାର ଷଡ଼ଙ୍ଗୀ ରେଞ୍ଜ ମାଧବୋଲ ଗାଁ ଭିତରେ ଗତକାଲି ରାତିରୁ ଏହି ଆଠ ଟିକିଆ ହାତୀପଲ ରହିଛନ୍ତି। ହାତୀକୁ ଘଉଡ଼ାଇବାକୁ ଯାଇ ବନ କର୍ମଚାରୀ ନୟାନ୍ତ ହୋଇପଡ଼ିଲେଣି। ଆଠଟି ହାତୀ ମଧ୍ୟରେ ଅଛନ୍ତି ଦୁଇଟି ବଡ଼ ଦନ୍ତା ହାତୀ ଓ ଦୁଇଟି ହାତୀ ଶାବକ ଓ ସାଥିରେ ଛୁଆ ହାତୀ ଥିବାରୁ ସେହି ସ୍ଥାନ ଛାଡ଼ି ଯାଉନାହାନ୍ତି ବଡ଼ ହାତୀ। ଏହି ଦୃଶ୍ୟ ଦେଖିବାକୁ ଶହ ଶହ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିବା ବେଳେ ଭିଡ଼ ନିୟନ୍ତ୍ରଣ ଓ ସୁରକ୍ଷା ପାଇଁ ପୋଲିସ ମଧ୍ୟ ମୁତୟନ କରାଯାଇଛି। ହାତୀ ପଲ ଯଦି ଗାଁ ଭିତରେ ପଶନ୍ତି, ତେବେ ଧନ ଜୀବନ ହାନି ହେବାର ସମ୍ଭାବନା ରହିଥିବାରୁ ଭୟଭୀତ ଅବସ୍ଥାରେ ରହିଛନ୍ତି ଗ୍ରାମବାସୀ। ବ୍ୟୁରୋ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।
ଆଜି ଆମେ 5ଟା ବେଳକୁ ଉଠିଲା ବେଳକୁ ସିଆଡ଼ୁ ଜଙ୍ଗଲ ଆଡ଼ୁ ଆଠ ଟିକିଆ ହାତୀ ପଲ ସେ ଆସି ସିଧା ଆମ ବାରି ପଛପଟ କୋଚିଲା ଜଙ୍ଗଲ ଭିତରେ ରହିଥିଲେ। ଆମେ ଦେଖିଲା ଫଳରେ ଆମେ ଦୌଡ଼ିକିରି ଘରକୁ ଗଲୁ, ଝାଡ଼ା ଯାଇଥିଲୁ। ତାପରେ ସମସ୍ତ ଲୋକ ଯେମିତି ଜାଣିଲେ, ଆସିକି ରୁଣ୍ଡ ହୋଇଛନ୍ତି। ସେଥିରେ ଦନ୍ତା ହାତୀ ଯୋଡ଼େ ଅଛନ୍ତି, ବାକି ଛୋଟ ଛୁଆ ଗୋଟେ ଅଛି ଆଉ ମିଡ଼ିୟମ୍ ସାଇଜ୍ ହାତୀ, ଏମିତି ପାଞ୍ଚଟା, ଏମିତି ଆଠଟି ହାତୀ ଅଛନ୍ତି। ଆଉ ଏହାକୁ ଦେଖିବା ପାଇଁ ଆଶପାଶରୁ ପ୍ରବଳ ଲୋକ ଆସିକିରି ଭିଡ଼ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ଫରେଷ୍ଟର ଦୁଇଟା ଗାଡ଼ି ଆସିଛନ୍ତି, ପୋଲିସ ଗୋଟେ ଗାଡ଼ି ଆସିଛନ୍ତି, ତାଙ୍କୁ ଜଗିଛନ୍ତି। ଆଉ ସନ୍ଧ୍ୟା ହେଲେ ସେମାନେ ବାହାରିକିରି ଯିବେ। ହଁ, ବହୁତ ଥର ଆସିଛନ୍ତି, ବହୁତ ଥର ଗାଁ ମଝିରେ ମଝିରେ ଯାଇଛନ୍ତି।
ଚାଷବାସ ନଷ୍ଟ ହେଇଛି?
ଚାଷ ପ୍ରବଳ ନଷ୍ଟ ହେଉଛି ଆମର।
ଚାଷ ସବୁ ଏଠି ହୁଏ, ନଷ୍ଟ କରୁଛନ୍ତି ହାତୀ ସବୁ?
ଏଠି ଆମର ତରଭୁଜ ଚାଷ ହୁଏ ଆଉ ବିରି, ମୁଗ, କଖାରୁ ଏସବୁ ଚାଷ ହୁଏ।
ଧାନ ଫସଲ ବି ନଷ୍ଟ?
ଧାନ ଫସଲ ଧାନ ଟାଇମରେ ନଷ୍ଟ କରନ୍ତି ପ୍ରବଳ।